ଦେଇଛନ୍ତି ଆଜି ଭ୍ୟାକ୍ସିନ୍। ବୁଢ଼ୀ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ ଫିଲ୍ ହଉଛି। ଖାଲି ଡେଣା ଡେଇଁ ଉଠିବାକୁ କଷ୍ଟ।
ମୋ କୋଳରେ ନ ବସିଲେ ହବନି କି? କାହିଁକି କାହିଁକି ମ?
ତମରେ ବସି।
ତମେ ବାଲକୃଷ୍ଣ ଦେଖିବ, ଦେଖ ସେ ଇଏ ଗୌରବ ତନଙ୍କର ଧନ ବ୍ଲଗ ଦେଖୁଛି, କେମିତି ହେଉଛି, କ'ଣ ସେ କରିବ। ତ I like his lifestyle and the way he's daily. Yes, I am learning many things. And Gaurav Tanaj and Saurabh Joshi, I am following daily and listening and watching this. Okay. ଧନ, ତମ ତଳେ ବସିଲେ ହବନି? ମୋ କୋଳରେ କାହିଁ ବସିବ? କାହିଁକି ବା? ତମ ଗ୍ୟାସ୍ ଛାଡୁଛ ଭଁ ଭାଁ ଭଁ ଭାଁ।
ତମେ ବି ଗ୍ୟାସ୍ ଛାଡ଼। ତମେ ଗ୍ୟାସ୍ ଛାଡ଼।
ତ କୁନି ବେବି ଥିଲାବେଳେ ମତେ କ'ଣ କହୁଥିଲ? ନା, ବାବାଙ୍କ ଉପରେ ମୁଁ ଶୋଇପଡ଼ିବି, ଚିତି କରିଦେବି। ଏଇଟା ମୋ ଧନୁଟା ତ it's like ଆଜ୍ଞା।
ଗୋଟେ ଜିନିଷଟେ ଦଉଛି ଯେ ଟିଭିରେ ନ୍ୟୁଜ୍, ଗୋଟେ ପ୍ରକାର ନ୍ୟୁଜ୍ ସେଥିରେ ଦଉଛି କି ଗୋଟେ ଭୟଙ୍କର ଆଜି ଗୋଟେ ନ୍ୟୁଜ୍ ଦେଲା ଯେ ଗୋଟେ ମଣିଷର ଚାରିଟା ଗୋଡ଼।
ଗୋଟେ ମଣିଷର ଚାରିଟା ଗୋଡ଼? ମଣିଷ ନା କୁକୁର?
ମାନେ।
ତମେ କେମିତି ଜାଣିଲ ତାର ଚାରିଟା ଗୋଡ଼? ଦେଖେଇଲା?
ଦେଖେଇଲା।
ହେଲେ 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 ତ ତମର କାହିଁ ଚାରିଟା ଗୋଡ଼ ନାହିଁ ନା?
ଭଗବାନ ଯାହା ଦେଇଛନ୍ତି ତା ଦେଇଦେବେ ଆଉ କଣ।
ମତେ କାହିଁ ଚାରିଟା ଗୋଡ଼ ଦେଇନାହାନ୍ତି?
ମୁଁ ଜାଣିନି, ଭଗବାନଙ୍କ ଅନୁସାରେ ଭଗବାନଙ୍କୁ ପଚାରୁନ।
ଓ, ଭଗବାନ ସବୁ କରିଛନ୍ତି। ଓଲେ ଲେ ମୋ ଧନ, ଭଗବାନ ଏମିତି ମୋ ଧନକୁ ବଡ଼ କରନ୍ତୁ, ବ୍ଲେସ୍ କରନ୍ତୁ। ଆଉ କ'ଣ ଅଛି? ବାପା ତ ବାପା ହେବା ପରେ ଜାଣିବେ ଆମ ବାବାମାନେ ଆମକୁ କେମିତି ଭଲ ପାଉଥିଲେ, କେତେ ଭଲ ପାଉଥିଲେ। The depth of love you can realize after being a father. ମୁଁ ବୁଝିପାରୁଛି ମୋ ବାବା ମୋତେ କେତେ ଭଲ ପାଆନ୍ତି, ମୋ ଜୀବନ ସହିତ ଅଧିକ ଭଲ ପାଆନ୍ତି ମୋ ବାବା। I am sure ଆପଣଙ୍କ ବାପା ମା ମାନେ ଭଲ ପାଉଥିବେ। ଆପଣଙ୍କ ବାପା ମା ମାନେ ବହୁତ ଭଲ ପାଉଥିବେ। କେବେ ବି ହେଲେ ବାପା ମା ମାନଙ୍କୁ ହତାଦର କରିବେନି। ଆଉ ସେମାନେ ହେଉଛନ୍ତି ହିଁ ଭଗବାନ, ରିଏଲ୍ ଭଗବାନ। ଆଉ ତ ମୁଁ ତ ଜାଣିନି, ମୁଁ ମୋ ଫ୍ୟାମିଲିର ପୁରା ଗୋଟିଏ ପୁଅ। ବାବା।
ଝିଅ, ପୁଅ ନୁହଁ, ଝିଅ।
ମୁଁ ଝିଅ? ମୁଁ କହିଲି ମୋ କଥା କହୁଛି ବା। ତ ସମସ୍ତେ ଭଲ ପାଇବେ।
ବାବା।
ବେଳେ ବେଳେ ଟିକେ ଇମୋସନ୍ ହେଇକି ମୁଁ କାହା ସହିତ କ'ଣ କଥା ହେଇଯାଉଛି। ତ କେବେ ବି ହେଲେ ବାପା ମାଆଙ୍କୁ ହତାଦର କରିବେନି, ସମସ୍ତେ ଭଲ ପାଇବେ।
ବାବା। ମାମା।
ଆଜ୍ଞା।
ଦେଖ, ଏଇଟା ମୁଁ, ଏଇଟା ତମେ।
ଏଇଟା ମୁଁ, ଏଇଟା ତମେ।
ହଁ।
Love you, thank you, thanks God giving me this as gift. ଆପଣ ବୁଝିପାରିବେ। ଆମ ଘରେ ଚାରିଟା ପେଟ୍ ଅଛି, ଜାଣିଛ?
ଜାଣିଛି, ଜାଣିଛି।
ନା, ମୁଁ କହିବି, ରୁହ, ଦେଖିବ। ଗୋଟେ ହେଲା ବ୍ରାଉନି, ଏଇଠି ଦୁଷ୍ଟ। ଗୋଟେ ହେଲା ବ୍ରାଉନି ଦୁଷ୍ଟ, ଆଉ ଗୋଟେ ଦୁଇଟା ଯେଉଁ କ୍ୟାଟ୍, ଗୋଟେ କ୍ୟୁଟି, ଗୋଟେ ଟାଇଗର। ଆଉ ଫୋର୍ଥ ପେଟ୍ଟା କିଏ କହିଲ? ଏଇଟା ହେଲା ରାନୀ। ଏଇ ଇଏ ହେଲା ମୋ ପେଟ୍।
ବାବା।
ଆଜ୍ଞା।
ଏଇଠି ଚାରିଟା ପେଟ୍ ଅଛି ନା, କହିବି?
ହୁଁ, କୁହ।
ବ୍ରାଉନି, କ୍ୟୁଟି, ଟାଇଗର, ବଡ଼ ବିଲେଇ।
ଓ, ଆଉ ତମେ ତାହେଲେ ପାଞ୍ଚଟା ତ?
ନା, ମୁଁ ବିଲେଇ ନୁହଁ।
ତମେ ମୋ ପେଟ୍ ପରା।
ନା।
ହଁ, ବ୍ରାଉନି ଆଉ ରାନୀର ଖେଳ।
ଏଇ, ତୁ ମାକୁ। ହୋଇଥିଲା।
ଏ ବ୍ରାଉନି। ଦେଖନ୍ତୁ, ଆଜି ମୋର ବେଲ ଆସିଥିଲା, ଦେଶୀ ବେଲ। ମାଧବ ଦାଦା ଯାଇଥିଲେ ଆଉ ତା ପାଇଁ ବେଲ ପଣା ହେଇଗଲାଣି, ମା କରିଦେଇଛନ୍ତି ମୋ ପାଇଁ।
ହଉ ମା, ଦିଅନ୍ତୁ ବେଲ ପଣା ଖାଆନ୍ତୁ, ବଢ଼ିଆ, ଦେହ ପାଇଁ ସୁସ୍ଥ। ଦିଅନ୍ତୁ ଦିଅନ୍ତୁ। ଆମର ଦେଇଛନ୍ତି ଆଜି ଭ୍ୟାକ୍ସିନ୍। ବୁଢ଼ୀ, କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ ଫିଲ୍ ହଉଛି। ଖାଲି ଡେଣା ଡେଇଁ ଉଠିବାକୁ କଷ୍ଟ।
ଡେଣାଟା ଉଠେଇବାକୁ କଷ୍ଟ ହେଇଯାଉଛି, ଜେନେରାଲ କଥା ଏଇଟା। ମୋର ବି ଇଏ ହେଉଥିଲା, ମ୍ୟାକ୍ସିମମ୍ ଲୋକଙ୍କୁ ହେଇନି, କିନ୍ତୁ ଆମ ମାଆଙ୍କର ହେଇନି, ବାବା। ଆଉ କାଲି ଗୋଟେ ଦିନରେ ମୋର ଭଣଜା, ଭାଣିଜୀ, ମୋ ଭଉଣୀ, ବଡ଼ ଭଉଣୀ, ଜିଜୁ ଆଉ ମୋର ଶଳା ବୋହୂ, ପୁତୁଲ, ଛଅ ଜଣଙ୍କର କାଲି slot book ହେଇଗଲା।
ଆମେ ସମସ୍ତେ vaccinated ହେଇଗଲୁ ସମସ୍ତେ।
We all are now vaccinated. ସାନ ଦାଦା ବି ଭ୍ୟାକ୍ସିନ୍ ନେଇ ଆସିଛନ୍ତି, ବାବା ବୋଉ ନେଇ ଆସିଛନ୍ତି, ଖାଲି ବଡ଼ ଦାଦା, ଖୁଡ଼ି ଆଉ ଲର ନେଇନାହାନ୍ତି।
ସେଠି ଆଭେଲେବଲ ହେଇନି।
ସେଠି ଭଦ୍ରକ ସେ ରହୁଛନ୍ତି ନା, ସେମାନଙ୍କର ଆଭେଲେବିଲିଟି ହେଇନି। ହେଲେ ପୁଣି ସେମାନଙ୍କୁ କରିଦେବାର ଅଛି। ତ ଆପଣ ଟ୍ରାଏ କରନ୍ତୁ, ଆପଣ ମଧ୍ୟ ନିୟର ଫ୍ୟୁଚର୍ ଯିଏ ଅଛି ତାଙ୍କୁ ହେଲ୍ପ କରାନ୍ତୁ। ସେମାନେ ଯଦି କରିପାରୁନାହାନ୍ତି, ତାଙ୍କର ସ୍ଲଟ୍ ମଧ୍ୟ ଆପଣ, ମୁଁ ଯେମିତି କହିଲି, ମୁଁ ଚାରି ଜଣଙ୍କର ଏବେ କରିପାରିବି, ଆଉ ଯିଏ ଦେବ ମୁଁ କରିପାରିବି। ମୁଁ ଏବେ ଦୁଇ ଜଣ ମୋତେ ଦେଇଛନ୍ତି, ମୁଁ ଜଣେ ଲାଲା ବୋଲି ଜଣେ, ଆଉ ଜଣେ ମୋର ବ୍ଲଡ଼ ଭଲେଣ୍ଟିୟର ଜଣେ ଜଗନ୍ନାଥ ବୋଲି। ମୁଁ ସେମାନଙ୍କର କରୁଛି, ଆଉ ଦୁଇ ଜଣଙ୍କର ବି ମୁଁ କରିପାରିବି। ପଠାନ୍ତୁ, ମୁଁ କରିଦେବି, କିଛି ଅସୁବିଧା ନାହିଁ। ଖୁସିରେ ରୁହନ୍ତୁ। ଆଉ ଟିକେ ହାତଟା କାଟିବ ଆଉ ହଁ, ଜିମ୍ର ଫାଷ୍ଟ ଡେ ଆସିଲା ପରେ ଯେମିତି ଟିକେ କାଟେ ଲାଗୁଛି। କ'ଣ ଖୁସି ଲାଗୁଛି ତ?
ପୁରା ଖୁସି ଖୁସି। ମାନେ
ମୋର ଆଜି ବେଲପଣା, ମୋର ବେଲପଣା, ମୋର ଖୁସି, ଆଉ ତାର ଭ୍ୟାକ୍ସିନ୍ ନେଇକି ତାର ଗୋଟେ ଖୁସି। ଓ, ସେ ଗୋଟେ ମଜା। ଆଉ ବେଲପଣା, ବୁଢ଼ୀର କାଢ଼ା, ଚିୟର୍ସ। ଆଉ ଆଜି ଇଭିନିଂରେ ମୋର ଏଇଟା, ଆଉ ତାପରେ ଯିବୁ ମୁଁ ଉପରେ, ବହୁତ କାମ ଅଛି ବୁଢ଼ୀ, ସେ ଯିବାର ଅଛି ନା, ଆମ୍ବ ଗୁଡ଼ା ସବୁ କିଛି ଆଣିବାର ଅଛି। ତମେ ଯିବ କି?
ମାନେ କୋଉଠି?
ରିନା ତାହେଲେ ପଠେଇଦିଅ।
ହଁ, ପଠେଇଦେବି।
ହଁ, ଧନ ଉଠିଲେ ପୁଣି ତାକୁ ଖେଳିବା ଅଛି, ସାଇକେଲଟା ତାର ଖେଳିବାର ଅଛି। ପ୍ରେସ୍ ହେଲା। ଧନ ଦିଦାଙ୍କୁ ପିଟାନ୍ତି ପ୍ରେୟାର କରିସାରିଲା ପରେ। ପ୍ରେୟାର କରି ଦେଖନ୍ତୁ, ଗୁରୁଜନମାନଙ୍କୁ ଧନ ନମ ଯା ରିନା ଦିଦି।
ରୀନା ଦିଦି।
ଧନ ନା ନ ନ।
ପ୍ରାଇଜ ଦେବି।
ନା ଯା।
ଯା, ସେ ଦୀପ। ରୀନା ଦିଦି, ରୀନା ଦିଦି, ଇଆଡ଼େ ଆସ।
ଯା ନା।
ନାଇଁ ନାଇଁ, ଶିଖିବୁ କେମିତି?
ଯା।
ଛୋଟ ପିଲା ଏବେ ଯେମିତି
ନା। ନା ନାଇଁ, ସବୁବେଳେ ନମ ଯେମିତି କରୁଛୁ ସେମିତି ନମ କର, ଯା।
ହଁ, ମୁଁ ଦେବି।
ଯା।
ଯା।
ନମ କର।
ନମ କର।
ନା, ନମ କର, ସେ ମନା କରିବନି।
ଶିଖୁ ମନା କର, ନମ।
ଛୁଆ ନା, ହଁ। ଛୁଆଙ୍କୁ ଶିଖେଇବେ, ସେମାନେ ବଡ଼ ହେଲେ ଶିଖିବେ ନା। ସଂସ୍କାର ଆଉ କେଉଁଠୁ ଆସିବ? ଏବେ ଛୋଟ ଛୁଆ ବେଳୁ ଆସିବ ନା। ହେଲା, ମୁଁ ଆପଣଙ୍କୁ ଅପଡ଼େଟ୍ କରିନି ଯେ କାଲି ତ ୱାଇଫ୍ ଭ୍ୟାକ୍ସିନେସନ୍ ହେଇଥିଲେ, ଭ୍ୟାକ୍ସିନେଟେଡ଼୍ ହେଇଥିଲେ, କିନ୍ତୁ ସେମିତି କିଛି ବଡ଼ିରେ ଯେମିତି ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ। ଆଉ ଯେମିତି ମୁଁ ମୋ ଭିଡ଼ିଓରେ ମୁଁ କହିଥିଲି କି ତାଙ୍କର ହାତ, ମୋ ହାତ ଯେମିତି ଟିକେ ପେନ୍ ହେଉଥିଲା, ସେତିକି ଖାଲି ପେନ୍, ନହେଲେ ଆଉ ଓଭରାଲି ଅଲ୍ ଗୁଡ଼୍, ନଥିଙ୍ଗ, ଆଉ ତାପରେ କିଛି ହେଇନି। ଆଉ ତା ପୂର୍ବରୁ କିଛି ଲୋକ, ମୋ ଭଣଜାର ଇଏ କ'ଣ, ତାର ଟିକେ ଜ୍ୱର ହୋଇଛି, ତ it's main ସେ ଖାଇକି ପେଟ ଫୁଲ୍ କରି ଯାଇନଥିଲା, ତ କାହା ଦେହରେ କିଛି କ'ଣ ଯାଉଛି। ତା ପୂର୍ବରୁ ଆପଣ ମୁଁ ଯେଉଁ ଭିଡ଼ିଓ ଦେଇଛି ସେଇଟା ଦେଖନ୍ତୁ ଭଲରେ, ଆଉ ତାପରେ ଯାଆନ୍ତୁ, ଦେଖିବେ ଯଦି ହେଲା ବେଲେ ମୋତେ କହିବେ, ସେ କମେଣ୍ଟ କରିବେ। ଓକେ, କହିଲି ତୋତେ ଖାଇଦେବୁ, ଖାଦ୍ୟ ନଷ୍ଟ କରିବୁନି ତ କହିଥିଲେ ନାଇଁ? ମାଡ଼ ଖାଇବୁ? ହେଁ, ଯା ଖାଇଦେବୁ, ଯା। ଖାଦ୍ୟ ନଷ୍ଟ କରନ୍ତିନି, ଖାଦ୍ୟ ମିଳୁନି ତ ଦେଇଦେବି ନହେଲେ ସାଙ୍ଗକୁ ତୋର। ପାଣି ପିଇବୁନୁ? ରହ, ମୁଁ ପାଣି ଦେଉଛି, ପାଣି ଦେଉଛି, ପାଣି ଦେବାକୁ ଭୁଲି ଯାଇଛି ହେଲା। ଯା ଖାଇଦେ, ତୁ ଖାଇଦେ, ତ ମୁଁ ପାଣି ଆଣିଦେଉଛି ହେଲା। ଏ ଗେଲ ବେଶୀ। ତ ଖୁସି ଯେ ଘରେ ଯେତେବେଳେ ଆପଣମାନେ ପେଟ୍ ରଖୁଛନ୍ତି, ସେମାନେ ଭାବନ୍ତୁନି ଯେ ବାହାର ଇଏ ବୋଲି। ପେଟ୍କୁ ସବୁବେଳେ ଭଲରେ ରଖନ୍ତୁ, ନିଜ ପରିବାର ଭଳିଆ ରଖନ୍ତୁ। ସିଏ ବୋଲେ ମଣିଷଠୁ ସେ ଅଧିକ ଆପଣଙ୍କୁ ରିଟର୍ଣ୍ଣରେ ଭଲ ପାଇବ। ରିଟର୍ଣ୍ଣ ଭଲ ପାଉ ନ ପାଉ, ତାକୁ କେବେ ବି ହତାଦର କରିବେନି। ମୋ ପାଖରେ ମୋର ବ୍ରାଉନି ଅଛି, ଦୁଇଟା କ୍ୟାଟ୍ ରଖାହେଇଛି ଏବେ, ଯେଉଁ ରେସ୍କ୍ୟୁ କରାହେଇଥିଲା, ତା ଉପରେ ଗୋଟେ ଭିଡ଼ିଓ କରିଛି, ଆଡ଼୍ କରିବି, ଦେଖିବେ। ତ ସବୁବେଳେ ତାଙ୍କର ସେମାନଙ୍କର ଟେକ୍ କେୟାର କରନ୍ତୁ। ଯାହାକୁ ଯେମିତି ଯତ୍ନ ଦେବେ, ସେମାନେ ସେମିତି ଯତ୍ନ ଆପଣଙ୍କୁ ନେବେ। ତ ସେମିତି। ଓକେ, ଏବେ ଟାଇମ୍ ହେଇଗଲାଣି, ମୁଁ ରଖିବି। ତ ଆଜି ମୁଁ ଆଉଥରେ ବି କହୁଛି, ଆପଣ ଯଦି ଭ୍ୟାକ୍ସିନ୍ ସ୍ଲଟ୍ ପାଇଁ ଡିଫିକଲ୍ଟ ହେଉଛି, ମୋତେ କୁହନ୍ତୁ। ଆଉ ଯଦି ହେବ ବୋଲେ ମୁଁ କିଛି ଲୋକଙ୍କର ଯଦି ମୋ ମୋବାଇଲ ନମ୍ବରରେ ରେଜିଷ୍ଟର କରି କରେଇ ପାରିବି, କରେଇ ପାରିବି। ଆଉ ଯେତେ ଜଲ୍ଦି ହେଉଛି ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ, ବାହାରେ ବେଶୀ ବୁଲନ୍ତୁନି। ଆଉ ଏଇଟା ମୋର ଅନୁରୋଧ, ଆପଣମାନେ ଖୁସିରେ ଥାଆନ୍ତୁ। ଆପଣମାନଙ୍କର କିଛି ଯଦି ଅସୁବିଧା ହେଉଛି, ମୋତେ ମେସେଜ୍ କରନ୍ତୁ, ନହେଲେ ମୋ ନମ୍ବର ଦେଉଛି, ମୋତେ କଲ୍ କରନ୍ତୁ। ମୁଁ ଯଦି କେଉଁ ଟାଇପ୍ର ହେଲ୍ପ କରିପାରିବି, କରିପାରିବି। ଓକେ, ଆପଣମାନେ ଖୁସିରେ ଥାଆନ୍ତୁ, ଏତିକି ମୋର କାମନା ଭଗବାନଙ୍କ ପାଖରେ। ଜୟ ଜଗନ୍ନାଥ।
We spent our days on the coast of something beautiful. We got pulled into the tide of something.